ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ଯଦି ଆପଣ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେବେ ପ୍ରଥମ ଭିଡ଼ିଓ ବନେଇବି ଆପଣଙ୍କ କତିକୁ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଜଲ୍ଦି ଆପଣ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକି ନା ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ ନୂଆ ନୂଆ ବିଜନେସ୍ ଆଇଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗିଫ୍ଟ ଦୋକାନ କିପରି ଆପଣ ଷ୍ଟାର୍ଟ କରିବେ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି। ଆପଣ ଚାହିଁଲେ ଏହାର ହୋଲସେଲ୍ ବି କାମ କରିପାରିବେ, ନହେଲେ ଆପଣ ନିଜେ ଗୋଟେ ଦୋକାନ କରିକି ବି ଆପଣ ବିଜନେସକୁ ଷ୍ଟାର୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କୌଣସି ସାଦି ଅକେଜନ୍ ଆସୁ ନହେଲେ କାହା ବର୍ଥଡେ ପାର୍ଟି ଆସୁ, ଆମେ ତାଙ୍କୁ ଗେଷ୍ଟ ହେଇକି ଯାଇଥାଉ, ଆମେ ତାଙ୍କୁ ଗିଫ୍ଟ ବି ଦେଇଥାଉ, ଆମେ ପାର୍ଟି ଏନ୍ଜୟ କରିକି ମଧ୍ୟ ଆସିଥାଉ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗିଫ୍ଟ ବିଜନେସ୍ ନେଇକରି ଆଇଛି। ଆପଣ କିପରି କେଉଁ ଜାଗାରୁ ଆପଣ ଗିଫ୍ଟ କିଣିବେ ଆଉ ଆପଣ କିପରି ବିକିପାରିବେ, ଆପଣ ମାର୍ଜିନ୍ ଆପଣ କିପରି ସେଟ୍ କରିବେ ଆଉ ଏ ବିଜନେସ୍କୁ ଆପଣ କିପରି ଭାବେ କରିବେ, ତ ସେଇ ବିଜନେସ୍ରେ ଆଜି ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ କ୍ଲାରିଫାଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବିଜନେସ୍ ବହୁତ ଟ୍ରେଣ୍ଡିଂ ବି ଚାଲିଛି, କାହିଁକି ନା ଆଜିକାଲି ସମସ୍ତଙ୍କୁ ଗିଫ୍ଟ ବହୁତ ପସନ୍ଦ ହେଇଥାଏ। ତ ସେଥିପାଇଁ ଲୋକମାନଙ୍କୁ ଗିଫ୍ଟ ଦେବା ଆଉ ଗିଫ୍ଟ ନେବା ପାଇଁ ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ଏଇ ବିଜନେସ୍ ନେଇକରି ଆଇଛି। ଫ୍ରେଣ୍ଡସ୍, ଆପଣମାନେ ଗିଫ୍ଟ କେଉଁଠୁ କିଣିବେ? ଆମମାନଙ୍କୁ ପ୍ରଥମେ ଦେଖିବା ପାଇଁ ପଡ଼ିବ କେଉଁ ଜାଗାରେ ଗିଫ୍ଟ ଆମକୁ କମ୍ ରେଟ୍ରେ ମିଳିଯିବ। ଆମେ କମ୍ରେ କିଣିଲେ ସିନା ଆମେ ଅଧିକରେ ବିକିବା, ନହେଲେ ଆମେ ଯଦି ଅଧିକରେ କିଣିବା ତାଠୁ ଅଧିକ ବିକିଲେ ତ ଲୋକମାନେ କେହି କିଣିବେନି। ତ ଆମମାନଙ୍କୁ ପ୍ରପର ଲୋକେସନ୍ ଦେଖିବା ପାଇଁ ପଡ଼ିବ, କେଉଁ ଜାଗାରୁ ଯାଇକି ଆମେ ଗିଫ୍ଟ କିଣିଲେ ଆମକୁ ଅଧିକ ପ୍ରଫିଟ୍ ହେବ, କାହିଁକି ନା ଆମେ ବିଜନେସ୍ କରିଥାଉ ପ୍ରଫିଟ୍ ପାଇଁ। ଯଦି ଆମକୁ ପ୍ରଫିଟ୍ ନ ହେବ ତାହେଲେ ବିଜନେସ୍ କ'ଣ ପାଇଁ କରିବା? ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ କେଉଁ ଲୋକେସନରୁ ଆପଣ ଗିଫ୍ଟ କିଣିବେ ମୁଁ ଆଜି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ବେସିକଲି ଆପଣମାନେ ଜାଣିଛନ୍ତି ଗିଫ୍ଟ କେଉଁ ଜାଗାରୁ ଆପଣ ଶସ୍ତା କିଣିପାରିବେ। ଆପଣ ଚାହିଁଲେ କୋଲକାତା, ନହେଲେ ମୁମ୍ବାଇ, ନହେଲେ ଦିଲ୍ଲୀ, ଆପଣମାନେ ଏ ଜାଗାରୁ ଯାଇକି ଆପଣ କିଣିପାରିବେ। ଆଉ କୋଲକାତା ଆଉ ମୁମ୍ବାଇର ମୋତେ ଏତେ ଆଇଡ଼ିଆ ନାହିଁ, ତ ଦିଲ୍ଲୀରେ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ନିଜେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଯେତିକି ହେଇପାରିବ ମୁଁ ଆପଣଙ୍କୁ ହେଲ୍ପ କରିବି, ଆପଣ କିଣିବାରେ ସାହାଯ୍ୟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ 40ରୁ 50 ମଧ୍ୟରେ ଆପଣଙ୍କୁ ବହୁତ ଭଲ ଗିଫ୍ଟ ମିଳିଯିବ। ଆପଣ ସେଇ 50 ଟଙ୍କାର ଗିଫ୍ଟ କିଣିକି ଆପଣ ତାକୁ 200 ଟଙ୍କାରେ ଆରାମସେ ବିକିପାରିବେ। ଗିଫ୍ଟ ଆଇଟମରେ ନା ଆମକୁ ବହୁତ ଭଲ ମାର୍ଜିନ୍ ମିଳିଥାଏ, କାହିଁକି ନା ସେଥିରେ ଅଳ୍ପ ସେଲ୍ ହେଇଥାଏ, କେଉଁ ଅକେଜନ୍ ଆସିଲେ ସେଲ୍ ହେଇଥାଏ, ତ ସେଥିପାଇଁ ଆମକୁ ସେଥିରେ ବହୁତ ଭଲ ପ୍ରଫିଟ୍ ମିଳିଥାଏ। ଆମେ ଯଦି ଗୋଟିଏ 50 ଟଙ୍କା ଜିନିଷ କିଣିବା ନା, ଆମେ ତାର ଆମ ନିଜ ଆକର୍ଡ଼ିଂ ଆମେ ସେଟ୍ କରିପାରିବା ମାର୍ଜିନ୍, ସେ 200ରେ ବିକିବା କି 250ରେ ବିକିବା, ସେ ଏରିଆ ୱାଇଜ୍ ଡିପେଣ୍ଡ କରିଥାଏ ଆମକୁ କେତେ ସେ ଗିଫ୍ଟରେ ମାର୍ଜିନ୍ ମିଳିବ। ବଟ୍ ଆମକୁ ମିନିମମ୍ ଆମକୁ ଟ୍ରିପଲ୍ ଇନକମ୍ ସେଇ ଗିଫ୍ଟରେ ହେଇପାରିବ। ସେଥିପାଇଁ ଆପଣମାନେ ଚାହିଁଲେ ଆପଣ ଦିଲ୍ଲୀ ଆସି କିଣିପାରିବେ, ନହେଲେ କୋଲକାତା ଯାଇ କିଣିପାରିବେ, ନହେଲେ ଆପଣ ମୁମ୍ବାଇ ଯାଇ କିଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇ ସଜେସନ୍ ଦେବି, ଆପଣ ଏଇ ତିନିଟା ଏରିଆରେ ଆପଣ କେଉଁ ଜାଗାକୁ ଯାଇ ମଧ୍ୟ ଆପଣ ନିଜେ ଗିଫ୍ଟ କିଣିପାରିବେ। ଆପଣ ଭାବିବେ ଏତେ ଦୂର ଯିବି, ସେଠି ରହିବି, ମୋର ଗାଡ଼ି ଖର୍ଚ୍ଚ ଯିବ, ମୋର ରହିବା ଖର୍ଚ୍ଚ ଯିବ, ମୋର ତ ଫାଇଦା କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବିଜନେସ୍ କରୁଛନ୍ତି ଲଙ୍ଗ ଟର୍ମ ପାଇଁ ନା ସର୍ଟ ଟର୍ମ ପାଇଁ, ତ ସେଥିପାଇଁ ଆପଣଙ୍କୁ ଯାହାଠୁ ଆପଣ ମାଲ କିଣିବେ ନା, ତା ସହିତ ଆପଣ ଆଚ୍ଛା ରିଲେସନ୍ ବନେଇବା ନିହାତି ଆବଶ୍ୟକ। ଯଦି ଆପଣ ତା କତିକି ନ ଆସିବ, ତା ସହିତ ଭିଜିଟ୍ ନ କରିବ, ତ ସିଏ କେମିତି ଲୋକ କ'ଣ ଆପଣ କେମିତି ଜାଣିପାରିବେ? ଆଜିକାଲି ଟାଇମ୍ରେ ବହୁତ ଧୋକାବାଜ ଲୋକ ଅଛନ୍ତି। ସେଥିପାଇଁ ଆପଣ ଆଖି ବନ୍ଦ କରିକି କାହାକୁ ଟ୍ରଷ୍ଟ କରନ୍ତୁ ନାହିଁ। ଆପଣ ନିଜେ ଆସିକି ନିଜେ ଭିଜିଟ୍ କରନ୍ତୁ, ନିଜେ ଦେଖନ୍ତୁ ସେ କ୍ୱାଲିଟି କେମିତି, ସେ କେତେ ପ୍ରାଇସ୍ ଲଗାଉଛି ଆଉ ସବୁ ଏରିଆରେ କେତେ କ'ଣ ମାର୍ଜିନରେ ମିଳୁଛି, ସେଇ ଦେଖି ଚାହିଁକି ଆମମାନଙ୍କୁ ସାମାନ କିଣିବା ଆବଶ୍ୟକ। ଆମେ ବିନା ଦେଖି ଆମେ ଟେଲିଫୋନରେ ଅର୍ଡ଼ର ଦେଇଦେବା ତ ଇଏ ଜିନିଷ ଏତିକି ଟଙ୍କା ପହଞ୍ଚେଇ ଦିଅ, କିଛି ଫାଇଦା ନାହିଁ। ପ୍ରଥମ ଥର ଆଟଲିଷ୍ଟ ପ୍ରଥମ ଥର ତ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ଯେଉଁ ଜାଗାରୁ ଆପଣ ମାଲ କିଣୁଛନ୍ତି ସେ ଜାଗାକୁ ଯାଇକି ଆପଣ ଭିଜିଟ୍ କରିକି ଆପଣ ମାଲ କିଣିକି ଆସିପାରିବେ। ନେକ୍ସଟ ଟାଇମ୍ ଆପଣ ତା ମୋବାଇଲ ନମ୍ବର ଆଣିକି ତାକୁ କଲ୍ କରିକି ତାକୁ ଅର୍ଡ଼ର ବି ଦେଇପାରିବେ। ସେ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ଆପଣମାନଙ୍କୁ ସିଏ ସପ୍ଲାଇ କରିପାରିବ। ଏଇଟା ଆପଣଙ୍କ ଏଇ ପ୍ରୋସେସ୍ ଥିଲା, ଆପଣ ଗିଫ୍ଟ କିଣିବେ, ଦେନ୍ ଆପଣ ବିକିବେ କିପରି, ଆଉ ଆପଣ ଗିଫ୍ଟ କିଣିକି ଆପଣ କିପରି ବିକିବେ, କେଉଁ ଜାଗାରେ ବିକିବେ। ମେନ୍ ହେଇଥାଏ ଫ୍ରେଣ୍ଡସ୍ ଗିଫ୍ଟ ବିକିବା, କାହିଁକିନା ଆମେ କିଣିଦେଲୁ ତ ତାକୁ ନ ବିକିକି ଆମେ ନିଜେ ଷ୍ଟୋର୍ କରି ରଖିଲେ କିଛି ଫାଇଦା ନାହିଁ। ତ ଆମେ ବିକିବା କିପରି, କେଉଁ ଲୋକେସନରେ ବିକିବା, କେଉଁଠି ବିକିଲେ ଆମକୁ ଅଧିକା ଫାଇଦା ହେବ, ସେଇ ଲୋକେସନରେ ଆମକୁ ଷ୍ଟଲ୍ ଲଗାଇବା ପାଇଁ ପଡ଼ିବ, ନହେଲେ ଆମ ନିଜ ଦୋକାନ ଖୋଲିବା ପାଇଁ ପଡ଼ିବ। ଯେପରିକି ଭାବ ଆପଣ କଲେଜ ମାନଙ୍କରେ ଆପଣ ଯଦି ଲଗାଉଛନ୍ତି ଦୋକାନ, ତ ଆପଣଙ୍କ ବିଜନେସ୍ ସୁପର ଚାଲିବ, କାହିଁକି ନା ସେଇ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଖରେ ଆସି ଗିଫ୍ଟ କିଣିପାରିବେ। ନହେଲେ ଆପଣ କୌଣସି ବଡ଼ ମାର୍କେଟ ହଉ, କୌଣସି ମାର୍କେଟ ହଉ, ଆପଣ ସେ ମାର୍କେଟରେ ମଧ୍ୟ ଲଗେଇ ପାରିବେ, କାହିଁକି ନା ଗାଁ ଗହଳିରେ ଏତେ ଚାଲିନଥାଏ। ଆପଣ କେଉଁ ସହର ଜାଗାରେ ନହେଲେ କେଉଁ କଲେଜ ଆଖପାଖରେ ଆପଣ ଚାହିଁଲେ ଗିଫ୍ଟ ଦୋକାନ ଖୋଲିପାରିବେ, ନହେଲେ ଆପଣ ହୋଲସେଲ୍ ମଧ୍ୟ କରିପାରିବେ। ଏଇଠୁ ଜିନିଷ ନେଇଗଲେ, ଜିନିଷ ନେଲା ପରେ ଆପଣ ନିଜ ପାଖରେ କି ନିଜ ମାର୍ଜିନ୍ ସେଟ୍ କରିକି ତାପରେ ଆପଣ ହୋଲସେଲ୍ ମାନଙ୍କୁ ବିକ୍ରି କରିପାରିବେ। ଏ ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ଥାଏ, କାହିଁକି ନା ଆପଣ ଏ ବିଜନେସ୍ 30ରୁ 40 ହଜାର ଭିତରେ ଆପଣ ଏ ବିଜନେସ୍ ଆରାମସେ ଷ୍ଟାର୍ଟ କରିପାରିବେ। ତାପରେ ଆପଣ ବିଜନେସ୍ ଗ୍ରୋ ହେଇ ଚାଲିବ, ତ ଆପଣ ଏପରି ଭାବରେ ବଢ଼େଇ ପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ ବିଜନେସ୍ ଆଇଡ଼ିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ନୂଆ ନୂଆ ବିଜନେସ୍ ଆଇଡ଼ିଆ ନେଇକରି ଆସେ। ମୋର ଏଇ କୋସିସ ଥାଏ ମୋ ଓଡ଼ିଶା ଭାଇ ଓ ଭଉଣୀମାନେ କିପରି ଗ୍ରୋଥ୍ କରନ୍ତୁ ଆଉ କିପରି ନିଜ ଗୋଡ଼ ଷ୍ଟାଣ୍ଡ ହେଇ ନିଜେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ବନନ୍ତୁ। ଏବେ ରଖୁଛି, ବାଏ, ଭଲ ରୁହନ୍ତୁ ଆପଣମାନେ।